ଶ୍ରୀ ଶ୍ରୀ ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ରାଜାଧିରାଜ ଯୋଗୀରାଜ ପରମବ୍ରହ୍ମ ଶ୍ରୀ ସଚିଦାନନ୍ଦ ସଦ୍ଗୁରୁ ସାଇନାଥ ମହାରାଜଙ୍କର ପଦ୍ମଚରଣ ତଳେ କୋଟି କୋଟି ପ୍ରଣାମ। ପ୍ରତିବର୍ଷ ବାବାଙ୍କ ଦର୍ଶନ କରିବା ପାଇଁ ସମାଧି ମନ୍ଦିରକୁ ବହୁତ ସଂଖ୍ୟାରେ ଭକ୍ତମାନେ ଶିରିଡ଼ି ଆସନ୍ତି। ଏହି ମନ୍ଦିରର ନିର୍ମାଣ ନାଗପୁରର ଜଣେ ସେଠ ଗୋପାଳ ରାଓ ବୁଟି 1915 ମସିହାରେ କରିଥିଲେ। ଶ୍ରୀକୃଷ୍ଣ ମନ୍ଦିରକୁ ଆସୁଥିବା ଭକ୍ତମାନଙ୍କର ବିଶ୍ରାମଗାର ଭାବରେ ସମାଧି ମନ୍ଦିରକୁ ସେ ସମୟରେ ବ୍ୟବହାର କରାଯାଉଥିଲା। ଦିନେ ରାତିରେ ବାବା ଗୋପାଳ ରାଓଙ୍କୁ ସ୍ୱପ୍ନରେ ଆସି ଏହି ମନ୍ଦିର ନିର୍ମାଣ କରିବା ପାଇଁ କହିଥିଲେ। ଏହି ସମାଧି ମନ୍ଦିର ପାଖରେ ଏବଂ ନିମ୍ବ ବୃକ୍ଷ ମୂଳେ ବାବା ସବୁବେଳେ ବସୁଥିଲେ ଏବଂ ଭକ୍ତମାନଙ୍କୁ ଉପଦେଶ ଦେଉଥିଲେ। ଏହି ନିମ୍ବ ବୃକ୍ଷର ପତ୍ର ମିଠା ଲାଗେ। ମନ୍ଦିରର ବାହାରେ ଦ୍ୱାରିକାମାଇ ଅଛି। ଏହା ପୂର୍ବରୁ ଏକ ମସଜିଦ୍ ଥିଲା। ଧର୍ମର ଭେଦଭାବ ହଟାଇବା ପାଇଁ ବାବା ଏହାକୁ ଦ୍ୱାରିକାମାଇ କରିଥିଲେ। ଦ୍ୱାରିକାମାଇରେ ଏକ ବଡ଼ ପଥର ଅଛି, ଯେଉଁଥିରେ ବାବା ସବୁବେଳେ ବସି ରହୁଥିଲେ ଏବଂ ଏଠାରେ ଧୁନି ପ୍ରଜ୍ୱଳିତ କରିଥିଲେ, ଯାହା ଏବେ ମଧ୍ୟ ଜଳୁଅଛି। ଏହି ଦ୍ୱାରିକାମାଇରେ ବାବା 15 ନଭେମ୍ବର 1918 ମସିହାରେ ବିଜୟା ଦଶମୀ ଦିନ ଶରୀର ତ୍ୟାଗ କରିଥିଲେ। ଆଜି ସମାଧି ମନ୍ଦିରରେ ଯେଉଁ ମୂର୍ତ୍ତିର ଦର୍ଶନ ଭକ୍ତମାନେ କରୁଛନ୍ତି, ତାହା 1954 ମସିହାରେ ପ୍ରତିଷ୍ଠା କରାଯାଇଥିଲା। ବାବା ସଶରୀରରେ ଥିବା ସମୟରେ ଅନେକ ଲୀଳା କରିଥିଲେ। ଚାଲନ୍ତୁ, ଆମେ ସେଇ ଲୀଳା ଗୁଡ଼ିକ ମଧ୍ୟରୁ କିଛି କଥା ଶ୍ରବଣ କରିବା। କଥା ଅନୁସାରେ ବାବା ସବୁବେଳେ ସନ୍ଧ୍ୟା ସମୟରେ ମନ୍ଦିର ଏବଂ ମସଜିଦରେ ଦୀପ ଜାଳୁଥିଲେ। ଦିନେ ବଣିଆମାନେ ବାବାଙ୍କୁ ତେଲ ଦେବା ପାଇଁ ମନା କରିଦେଲେ। ଏକଥା ସାଇବାବା ବୁଝିପାରି ଦୋକାନୀମାନଙ୍କୁ କିଛି ନ କହି ସେଠାରୁ ଚାଲିଆସିଲେ ଏବଂ ତେଲ ଟିଣ ଭିତରେ ପାଣି ପୂରାଇ ଦୀପରେ ଢାଳି ଦୀପ ଜାଳିଲେ। ଏହା ଦେଖି ଗାଁ ଲୋକମାନେ ଆଶ୍ଚର୍ଯ୍ୟ ହୋଇଗଲେ ଏବଂ ସେ ଦୋକାନୀମାନେ ମଧ୍ୟ ଜାଣିପାରି ବାବାଙ୍କ ପାଖରେ କ୍ଷମା ପ୍ରାର୍ଥନା କଲେ। ବାବା ମଧ୍ୟ ସେମାନଙ୍କୁ କ୍ଷମା ଦେଲେ ଏବଂ ସବୁବେଳେ ସତ କହିବାକୁ ଉପଦେଶ ଦେଲେ। କଥା ଅନୁସାରେ ଦିନେ ବାବାଙ୍କର ଜଣେ ଭକ୍ତ କୋଣ୍ଡାଜୀ ସୁତାର ସହିତ ବାବା ବସିଥିଲେ। ସେହି ସମୟରେ ହଠାତ୍ ବାବା କୋଣ୍ଡାଜୀଙ୍କୁ କହିଲେ ଯେ ତୁମେ ଶୀଘ୍ର ତୁମ କ୍ଷେତ ଆଡ଼କୁ ଯାଅ, କାରଣ କ୍ଷେତରେ ନିଆଁ ଲାଗିଯାଇଛି। କୋଣ୍ଡାଜୀ ସୁତାର ସାଙ୍ଗେ ସାଙ୍ଗେ ନିଜ କ୍ଷେତ ଆଡ଼କୁ ଧାଇଁଗଲେ ଏବଂ ସେଠାରେ ଯାଇ ଦେଖିଲେ କୌଣସି ପ୍ରକାର ନିଆଁ ଲାଗିନାହିଁ। ସେଠାରୁ ସେ ଫେରିଆସି ବାବାଙ୍କୁ ଜଣାଇଲେ ଯେ ନିଆଁ ସେଠାରେ ଲାଗିନାହିଁ। ବାବା ତାଙ୍କୁ କହିଲେ ଯେ ସେ ଠିକ୍ ଭାବରେ ଦେଖିବା ପାଇଁ। ତାପରେ ସେ ଯେତେବେଳେ ସେ କ୍ଷେତକୁ ଫେରିଲେ, ଦେଖିଲେ ସେଠାରେ ସତରେ ନିଆଁ ଲାଗିଥିଲା। ଏହା ଦେଖି ସମସ୍ତ ଗ୍ରାମବାସୀମାନେ ଆସି ଏକାଠି ହେଲେ ଏବଂ ସେମାନେ ନିଆଁ କବଳରୁ ନିଜର କ୍ଷେତକୁ ରକ୍ଷା କରିବା ପାଇଁ ବାବାଙ୍କ ନିକଟରେ ଗୁହାରି କଲେ। ସେତେବେଳେ ବାବା ସେଠାକୁ ଆସି ଶାନ୍ତିର ମନ୍ତ୍ର ଜପ କରି ପାଣିର କିଛି ବୁନ୍ଦା ଛିଞ୍ଚିଦେଲେ ଏବଂ ସଙ୍ଗେ ସଙ୍ଗେ ନିଆଁ ଲିଭିଗଲା। ଆଉ ଥରେ ରାୟବାହାଦୁର ମୋରେଶ୍ୱର ପ୍ରଧାନ ନିଜ ପତ୍ନୀଙ୍କ ସହିତ ବାବାଙ୍କ ଦର୍ଶନ ପାଇଁ ଶିରିଡ଼ି ଆସିଥିଲେ। ଫେରିବା ସମୟରେ ବର୍ଷା ତୋଫାନ ପ୍ରବଳ ବେଗରେ ଆରମ୍ଭ ହୋଇଗଲା, ଯାହାଫଳରେ ସେମାନଙ୍କର ଫେରିବା ଅସମ୍ଭବ ହୋଇପଡ଼ିଲା। ସେହି ସମୟରେ ବାବା ଝଡ଼ ତୋଫାନ ବନ୍ଦ ହେଇଯିବ ବୋଲି ଈଶ୍ୱରଙ୍କୁ ପ୍ରାର୍ଥନା କରି ଜଣାଇଲେ। ବର୍ଷା ମଧ୍ୟ ବନ୍ଦ ହୋଇଗଲା ଏବଂ ସେମାନେ ଘରକୁ ଫେରିଲେ। ଏହିପରି ବାବାଙ୍କର ଅନେକ ଲୀଳା ଆମେ ଆଗାମୀ ଅଧ୍ୟାୟରେ ଶ୍ରବଣ କରିବା। ଜୟ ଶ୍ରୀ ସାଇ,